ନମସ୍କାର, RTI ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଭାରତରେ ଜନସଂଖ୍ୟା ବୃଦ୍ଧିର କୁଫଳ ବିଷୟବସ୍ତୁ ଆଧାରରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି, ଚାଲ ପିଲାମାନେ, ପ୍ରଥମେ ଆମେ ଦେଖିବା ଉପକ୍ରମ। ଓକେ, ଭାରତରେ ଜନସଂଖ୍ୟା ବୃଦ୍ଧିର କୁଫଳ, ତାର ଉପକ୍ରମ। ଓକେ, ତ ଉପକ୍ରମ ଦେଖ, ସ୍ୱାଧୀନତା ଲାଭ ପୂର୍ବରୁ ଭାରତର ଜନସଂଖ୍ୟା ଯାହା ଥିଲା, ବର୍ତ୍ତମାନ ସୁଦ୍ଧା ତହିଁର 3 ଗୁଣ ବୃଦ୍ଧି ହୋଇଛି। ପ୍ରାୟ 50 ବର୍ଷ ମଧ୍ୟରେ ଆମ ଜନସଂଖ୍ୟାର ଏହି ବୃଦ୍ଧି ଦେଶ ପକ୍ଷରେ ଆଦୌ ମଙ୍ଗଳକର ନୁହେଁ। ବର୍ତ୍ତମାନ ଭାରତର ଜନସଂଖ୍ୟା ଯେଭଳି ଭାବରେ ବଢ଼ି ଚାଲିଛି, ତାହାର କୁଫଳ ବହୁତ, ସୁଫଳ ଆଦୌ ନାହିଁ। ଠିକ୍ ଅଛି, ନେକ୍ସଟ କ'ଣ କୁଫଳ ଅଛି ତାହେଲେ ଦେଖିବା ଚାଲ। ତ ଫାଷ୍ଟ, ପ୍ରବଳ ଜନସଂଖ୍ୟା ହେତୁ ଦେଶରେ ଖାଦ୍ୟାଭାବ ବଢ଼ିବା ସ୍ୱାଭାବିକ। ଏତେ ଲୋକଙ୍କୁ ଖାଦ୍ୟ ଯୋଗାଇବା ଦେଶର କୃଷିକ୍ଷେତ୍ର ଗୁଡ଼ିକ ପକ୍ଷେ ଏକାନ୍ତ କଷ୍ଟକର। ବୈଜ୍ଞାନିକ ପଦ୍ଧତିରେ କୃଷି ଉତ୍ପାଦନ ବଢ଼ାଇଲେ ମଧ୍ୟ ଜନସଂଖ୍ୟା ବୃଦ୍ଧି ତୁଳନାରେ ତାହା ନିଶ୍ଚୟ ଅଳ୍ପ, କାରଣ ଜନସଂଖ୍ୟା ଜ୍ୟାମିତିକ କ୍ରମରେ ବଢ଼େ। ଓକେ, ଯଥା 1, 2, 4, 8, 16 ଡଟ୍ ଡଟ୍। କିନ୍ତୁ ଖାଦ୍ୟ ଉତ୍ପାଦନ ଗାଣିତିକ କ୍ରମରେ ବଢ଼େ, ଯେମିତିକି 1, 2, 3, 4, 5 ଡଟ୍ ଡଟ୍। ତେଣୁ ଜନସଂଖ୍ୟା ବୃଦ୍ଧି ତୁଳନାରେ ଖାଦ୍ୟ ଉତ୍ପାଦନ ବଢ଼ାଇବା ଅସମ୍ଭବ। ଜନସଂଖ୍ୟା ବୃଦ୍ଧି ଫଳରେ ଦେଶର ଅର୍ଥନୀତି ଉପରେ ବହୁତ ଚାପ ପଡ଼େ, କାରଣ ବର୍ଦ୍ଧିତ ଜନତାଙ୍କୁ ଶିକ୍ଷା ଯୋଗାଇବା ପାଇଁ ସରକାରଙ୍କୁ ଅଧିକ ସ୍କୁଲ, କଲେଜ, ଅଧିକ ଶ୍ରେଣୀଗୃହ, ଅଧିକ ଶିକ୍ଷକ ନିଯୁକ୍ତି, ଅଧିକ କ୍ରୀଡ଼ା ସାମଗ୍ରୀରେ ପ୍ରବଳ ଖର୍ଚ୍ଚ କରିବାକୁ ପଡ଼େ। ପରିବହନ ପାଇଁ ଅଧିକ ରେଳଗାଡ଼ି, ଅଧିକ ମଟର ଗାଡ଼ି ଆଦି ଓ ସେଥିପାଇଁ ଅଧିକ ସଂଖ୍ୟକ କର୍ମଚାରୀଙ୍କର ବ୍ୟବସ୍ଥା କରିବାକୁ ପଡ଼େ। ଜନସଂଖ୍ୟାର ବହୁଳତା ହେତୁ ବେକାରମାନଙ୍କ ସଂଖ୍ୟା ମଧ୍ୟ ବହୁଳ ସଂଖ୍ୟାରେ ବଢ଼ିଚାଲେ। ଏତେ ବେକାରଙ୍କୁ କାମ ଯୋଗାଇବା ଏକ ଅସମ୍ଭବ କଥା। ତଥାପି ସରକାରଙ୍କୁ ସେଥିପାଇଁ ଅନେକ ଗୁଡ଼ିଏ ଚାକିରି ସୃଷ୍ଟି କରିବାକୁ ପଡ଼େ, ମାତ୍ର ତାହା ଯଥେଷ୍ଟ ହୋଇପାରେ ନାହିଁ। ଜନସଂଖ୍ୟା ବହୁଳତା ହେତୁ ବାସସ୍ଥାନ ଓ ବାସଗୃହର ଅଭାବ ଘଟେ। ଜନସଂଖ୍ୟାର ବହୁଳତା ହେତୁ ପରିବେଶ ଅପରିଷ୍କାର ହେବା ସଙ୍ଗେ ସଙ୍ଗେ ଅସ୍ୱାସ୍ଥ୍ୟକର ହୋଇପଡ଼େ। ଲୋକେ ନାନାଦି କଷ୍ଟଦାୟକ ଓ ମାରାତ୍ମକ ରୋଗର ଶିକାର ହୁଅନ୍ତି। ଅଭାବ ଅନଟନ ଲାଗି ରହିଥାଏ। ଫଳରେ କ'ଣ ହୁଏ ନା ଚୋରି ଡକାୟତି ବହୁତ ବଢ଼ିଯାଏ। ଲୋକେ ଶାନ୍ତିରେ ରହିପାରନ୍ତି ନାହିଁ। ଏହିସବୁ କାରଣରୁ ଜନସଂଖ୍ୟା ବୃଦ୍ଧିକୁ ଜନବିସ୍ଫୋରଣ ଆଖ୍ୟା ଦିଆଯାଇଛି। ଅର୍ଥାତ୍ ବୋମା ବିସ୍ଫୋରଣ ଯେପରି ଭୟଙ୍କର ଭାବରେ ମାରାତ୍ମକ, ଜନସଂଖ୍ୟା ବୃଦ୍ଧି ମଧ୍ୟ ଠିକ୍ ସେହିପରି ଭୟଙ୍କର ଭାବରେ ମାରାତ୍ମକ। ଠିକ୍ ଅଛି, ନେକ୍ସଟ ଶେଷ କଥା। ଓକେ, ଲାଷ୍ଟ ଆମର ରହିଲା ଶେଷ କଥା। ଜନସଂଖ୍ୟା ବୃଦ୍ଧିର କୁଫଳରୁ ଦେଶକୁ ଓ ଦେଶବାସୀଙ୍କୁ ରକ୍ଷା କରିବାକୁ ହେଲେ ପରିବାର ଯୋଜନା ଦ୍ୱାରା ଜନ୍ମ ନିୟନ୍ତ୍ରଣ ଆବଶ୍ୟକ। ପରିବାରରେ ଅଧିକ ଶିଶୁ ଜାତ ହେଲେ ସେମାନଙ୍କ ପ୍ରତି ଆବଶ୍ୟକ ଯତ୍ନର ଅଭାବ ଘଟେ। ଫଳରେ ଶିଶୁମାନେ ଅବହେଳିତ ହୁଅନ୍ତି। ତେଣୁ ଅସ୍ତ୍ରୋପଚାର ଦ୍ୱାରା ନିଜକୁ ଜନନ ଶକ୍ତି କରି ସ୍ୱାମୀ ସ୍ତ୍ରୀମାନେ ଜନ୍ମ ବିସ୍ଫୋରଣ ଓ ଜନବିସ୍ଫୋରଣରୁ ଦେଶକୁ ରକ୍ଷା କରିବା ଆବଶ୍ୟକ। ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। Thank you.